ଆଜି କୃଷକଙ୍କ ଖାତାକୁ ଆସିବ ଟଙ୍କା। କୃଷକମାନଙ୍କ ମନରେ ଖେଳିଯାଉଛି ଖୁସିର ଲହରୀ। କୃଷକମାନେ ପାଇବେ ଟଙ୍କା। ମୋଦି ସିଧାସଳଖ କୃଷକଙ୍କ ଖାତାକୁ ଛାଡ଼ିବେ ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଜି ଚାଷୀଙ୍କୁ ମିଳିବ ପିଏମ୍ କିସାନ ଟଙ୍କା। କୃଷକଙ୍କ ଆକାଉଣ୍ଟକୁ ଆଜି ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟକ୍ଷ ହସ୍ତାନ୍ତର ଅର୍ଥାତ୍ ଡିବିଟି ମାଧ୍ୟମରେ 9.4 କୋଟିରୁ ଅଧିକ ଚାଷୀ 20 କୋଟି ଟଙ୍କାରୁ ଅଧିକ ଲାଭ ପାଇବେ। ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନାର 18ତମ କିସ୍ତି ମହାରାଷ୍ଟ୍ରର ୱାସିମରୁ ଉନ୍ମୋଚନ କରିବେ। ଏହି ଯୋଜନା 24 ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ଏହା ଅଧୀନରେ ଜମିଧାରୀ ଚାଷୀଙ୍କୁ ପ୍ରତିବର୍ଷ ତିନୋଟି ସମାନ କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଇଥିଲା। 18ତମ କିସ୍ତି ଅର୍ଥ ପ୍ରଦାନ ହେବା ମାତ୍ରେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ମୋଟ 3.45 ଲକ୍ଷ କୋଟିରୁ ଅଧିକ ଟଙ୍କା ଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 18ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 9 କୋଟି 3 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ ପ୍ରାୟ 20 କୋଟି ଟଙ୍କା ଟ୍ରାନ୍ସଫର କରିବେ। ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ ଚୌହାନ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ 11 କୋଟି କୃଷକଙ୍କ ଆକାଉଣ୍ଟକୁ 3 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।